ମୃତ୍ୟୁ ପଥରେ ପଥର ଶିଳ୍ପୀ। ଇଏ ହେଉଛି ସୋର ବ୍ଲକ ଅନ୍ତର୍ଗତ କେଶରୀପୁର ଗାଁର ଦୃଶ୍ୟ। ଶୋକାକୁଳ ପରିବେଶରେ ଚାଲିଛି ଯୁବ ପଥର ଶିଳ୍ପୀ ସଞ୍ଜୟ ପରିଡ଼ାଙ୍କ ଦଶାହ କର୍ମ। ଝୁରୁଛନ୍ତି ବୁଢ଼ୀ ମା, ପତ୍ନୀ ଓ କୁନି ଝିଅ। ମୂର୍ତ୍ତି କାମ ଶିଖି ଅଧିକ ରୋଜଗାର କରିବା ଆଶାରେ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ ଓ ତାପରେ ମଥୁରା ଯାଇଥିଲେ ସଞ୍ଜୟ। କିନ୍ତୁ ଫେରିବା ବେଳକୁ ଫୁସ୍ଫୁସ୍ରେ ପଥର ଗୁଣ୍ଡ ଜମା ହୋଇ ସେ ରୋଗାକ୍ରାନ୍ତ ହୋଇସାରିଥିଲେ। ଶେଷରେ ଗତ 18 ତାରିଖରେ ସେ ପ୍ରାଣ ହରାଇଥିଲେ। ମହୁମାଣ ଗାଁର ଅଭିମନ୍ୟୁ ଘଡ଼େଇ ମଧ୍ୟ ବାହାର ରାଜ୍ୟକୁ ଯାଇ ପଥର ମୂର୍ତ୍ତି ତିଆରି କରୁଥିଲେ। ଆଉ ସେହି ସମାନ କାରଣରୁ ଅକାଳରେ ସେ ଚାଲିଗଲେ ଆରପାରିକୁ। ସଞ୍ଜୟ ଓ ଅଭିମନ୍ୟୁଙ୍କ ମୃତ୍ୟୁ ଘଟିଥିବା ବେଳେ କେଶରୀପୁର, ମହୁମାହାଣ ଓ ମାଣିତ୍ରୀ ଗାଁର ଅନେକ ଯୁବଶିଳ୍ପୀ ଏବେ ରୋଗାକ୍ରାନ୍ତ। ତେଣୁ ନିଜର ପରିବାର ଓ କୌଳିକ ବୃତ୍ତିର ଭବିଷ୍ୟତକୁ ନେଇ ଚିନ୍ତିତ ପଥର କାରିଗର ଓ ପରିବାର।
ତା ଛାତିରେ ସେଇ ପଥର ଧୂଳି ଗୁଣ୍ଡ ଲେନ୍ସ ଦେହରେ ରହିଯାଇଥିଲା। ତାପରେ ବାଙ୍ଗାଲୋର ନେଇକି ଆମେ ଟେଷ୍ଟ କରିକି ତାକୁ ୱାଶ୍ କରିକି ଆଣିଥିଲେ।
10-12 ବର୍ଷ, 13 ବର୍ଷ ମୁଁ କାମ କରିଛି। କାମ କରିବା ପରେ ତାପରେ ଆସ୍ତେ ଆସ୍ତେ ମୋତେ ଧୀରେ ଧୀରେ କାଶ ହେଲା। କାଶ ହେବା ପରେ ଜ୍ୱର ହେଲା। ଏମିତି ଧୀରେ ଧୀରେ ମୋ ଦେହ ଶରୀରର ମାନେ ରୋଗ ଆକ୍ରାନ୍ତ କରିବା ଯୋଗୁଁ ମୁଁ ଆଜି ଏତେ ପର୍ଯ୍ୟନ୍ତ ମାନେ ବହୁତ ହାନିକାରକ ହୋଇ ପଡ଼ି ରହିଛି।
ଯୁବ ପଥର କାରିଗରମାନେ ଏଭଳି ରୋଗାକ୍ରାନ୍ତ ହେବା ପଛରେ ପ୍ରମୁଖ କାରଣ ଶିଳ୍ପର ଯାନ୍ତ୍ରିକୀକରଣ ବୋଲି କୁହାଯାଉଛି। ମେସିନରେ ପଥର ମୂର୍ତ୍ତି ଗଢ଼ିବା ବେଳେ ଅଧିକ ଗୁଣ୍ଡ ଉଡ଼ୁଥିବାରୁ ତାହା ଛାତି ଭିତରକୁ ଯାଇ ରୋଗ ସୃଷ୍ଟି କରୁଥିବା କୁହାଯାଉଛି। ଏଥିସହ ବାହାର ରାଜ୍ୟରେ କାରିଗରମାନଙ୍କୁ ଅସୁରକ୍ଷିତ ଭାବେ ଅଧିକ ସମୟ କାମ କରାଇବା ଫଳରେ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ସ୍ଥାନୀୟ କାରିଗର। ଏଥିପାଇଁ ସଚେତନତା ସୃଷ୍ଟି କରାଯିବା ସହିତ ଶିଳ୍ପୀଙ୍କୁ ପ୍ରୋତ୍ସାହନ ଦେବାକୁ ଦାବି କରାଯାଉଛି।
ମାନେ ରାଜସ୍ଥାନ, ଗୁଜୁରାଟ ଯାଇ କାମ କରୁଛନ୍ତି। ସେଠି କେତେ ପିଲା ଆମର ଏଠି ଡେଥ୍ ହେଇଗଲେଣି, ପ୍ରାୟ 7-8 ଜଣ। ଆମର ଏ ପାଖ ଗାଁ କେଶରୀପୁର, ଗୋବିନ୍ଦପୁର, ବଳଗଡ଼ିଆ, ସନ୍ତରାଡ଼ିଆ, ଖୁଣ୍ଟା। ଫାଷ୍ଟ କାମ କରିବା ଆଉ ବେଶୀ ସମୟ କାମ କରିବା ଆଉ ଅତ୍ୟଧିକ ମେସିନାରୀ ବ୍ୟବହାର କରିବା ଯୋଗୁଁ ଏ ରୋଗ ହେଉଛି ବୋଲି ଆମେ ଆଶା କରୁଛୁ, ଆଉ ଡାକ୍ତରମାନେ ବି ଏହା ହିଁ କହୁଛନ୍ତି।
ବାହାରେ ଟିକେ ନିର୍ଯାତିତ ହେଉଛନ୍ତି, ଅଧିକା ସମୟ ସେମାନଙ୍କୁ କାମ କରାଉଛନ୍ତି ଏବଂ ଅସୁରକ୍ଷିତ ଜାଗାରେ କାମ କରାଉଛନ୍ତି। ମୁଁ ଭାବୁଛି ତାଙ୍କୁ ଆମେ ସଚେତନ କରିବୁ, ଏ ପାଖାପାଖି କାମ କେମିତି ଯୋଗାଇ ଦିଆଯାଇପାରିବ ସେ ଦିଗରେ ଆମେ ଚେଷ୍ଟା କରିବୁ।